ରାଜ୍ୟ ସରକାରଙ୍କ ବିଶ୍ୱବିଦ୍ୟାଳୟ ଆଇନ ସଂଶୋଧନକୁ ବିରୋଧ କରିଛି କଂଗ୍ରେସ। ଛାତ୍ର କଂଗ୍ରେସ ପକ୍ଷରୁ ଉତ୍କଳ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଛାତ୍ରଛାତ୍ରୀ ରାସ୍ତାରୋକ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତଳିକା ଦାହ କରିଛନ୍ତି। ଏହି ଆଇନ ଦ୍ୱାରା ସରକାର ରାଜ୍ୟପାଳଙ୍କ କ୍ଷମତା ହ୍ରାସ କରିବାକୁ ଉଦ୍ୟମ କରିଥିବା କଂଗ୍ରେସ ଅଭିଯୋଗ କରିଛି। ଏହି ଆଇନ ସଂଶୋଧନ ବିରୋଧରେ କଂଗ୍ରେସ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି।
ଯେଉଁଠି ସରକାର ଅଟୋନୋମି ବଢ଼ିଥିଲା ୟୁନିଭର୍ସିଟି, ସେଠି ବର୍ତ୍ତମାନ ସିଣ୍ଡିକେଟ୍ରେ ସରକାର 6ଟି ମେମ୍ବର ପୁରାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ୟୁନିଭର୍ସିଟିରେ ସିଲେକ୍ସନ୍ ପ୍ରୋସିଡ଼ିଓର OPSC selection ପ୍ରୋସିଡ଼ିଓରଠୁ ବହୁତ ଉନ୍ନତ ମାନର। ଏଠି ତିନି ତିନିଟି ଏକ୍ସପର୍ଟ ବସନ୍ତି, ଓପିଏସ୍ସିରେ ମାତ୍ର 2ଟି ଏକ୍ସପର୍ଟ ବସନ୍ତି ଏବଂ ୟୁନିଭର୍ସିଟି ସିଲେକ୍ସନରେ 3ଟି ଏକ୍ସପର୍ଟ ସହିତ ଗଭର୍ଣ୍ଣମେଣ୍ଟର ଡିପିଆଇ ମଧ୍ୟ ବସନ୍ତି, ଗଭର୍ଣ୍ଣର ନମିନି ବସନ୍ତି। ସେଇଭଳିଆ ପ୍ରୋସିଡ଼ିଓରକୁ ବନ୍ଦ କରି ସରକାର ଗୋଟେ ମାନେ କରପସନ୍ ବଢ଼ାଇବା ପାଇଁ ନିଜ ହାତକୁ ୟୁନିଭର୍ସିଟିଟାକୁ ନେବା ପାଇଁ ଯେଉଁ ଚେଷ୍ଟା କରୁଛି, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏହି ଆନ୍ଦୋଳନ ଆଜି ଉତ୍କଳ ବିଶ୍ୱବିଦ୍ୟାଳୟରୁ ଆମେ ଆରମ୍ଭ କରିଛୁ। ୟୁନିଭର୍ସିଟିର ସମସ୍ତ, ଓଡ଼ିଶାର ସମସ୍ତ ୟୁନିଭର୍ସିଟିରେ ଆମେ ମୁଭମେଣ୍ଟ କରିବୁ ଏବଂ କଲେଜ ଖୋଲିଲା ପରେ ସାରା ଓଡ଼ିଶାରେ ମୁଭମେଣ୍ଟ।